ଉତ୍କଳ ପରିଚୟ ବିଶ୍ୱ ଦରବାରରେ ପହଞ୍ଚାଇବାରେ ବିଜୁ ପଟ୍ଟନାୟକଙ୍କ ଭୂମିକା ଚିରସ୍ମରଣୀୟ। ତାଙ୍କର ବୀରତ୍ୱ ପାଇଁ ତାଙ୍କୁ ଓଡ଼ିଶା ସରକାର ନୁହନ୍ତି, ବରଂ ବିଦେଶରେ ମଧ୍ୟ ବୀର ପୁରୁଷର ଆଖ୍ୟା ଦିଆଯାଇଛି। ତାଙ୍କର 107ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି ସମଗ୍ର ଓଡ଼ିଶାର କୋଣ ଅନୁକୋଣରେ। ଏହି ଅବସରରେ ସାରସକଣା ବ୍ଲକ ଅଧୀନ ବଡ଼ ଚାଟରା ଖେଳ ପଡ଼ିଆରେ ବିଜୁ ଜନତା ଦଳ ତରଫରୁ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ସାରସକଣା ନିର୍ବାଚନ ମଣ୍ଡଳୀ କମିଟି ପକ୍ଷରୁ ଆୟୋଜିତ ଏହି ଜନ୍ମ ଜୟନ୍ତୀ ଆନୁଷ୍ଠାନିକ ସଭାରେ ସାରସକଣା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଅମରେଶ ପତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ରାଜ୍ୟସଭା ସାଂସଦ ମମତା ମହାନ୍ତ, ଜିଲ୍ଲା ଉପସଭାପତି ଅମରେଶ କର, ପୂର୍ବତନ ବିଧାୟକ ଭାଦବ ହାଁସଦା, ବିଜାତଳା ବ୍ଲକ ସଭାପତି ମାଝିଆ ରାମ ଟୁଡୁ, ସାରସକଣା ବ୍ଲକ ସଭାପତି ସମୀର ବେହେରା, ପୂର୍ବତନ ଚେୟାରମ୍ୟାନ ଦୁର୍ଗା ମୁର୍ମୁ, ପୂର୍ବତନ ବିଧାୟକ ପ୍ରାର୍ଥୀ ଅମର ସିଂ ଟୁଡୁ, ରାମଚନ୍ଦ୍ର ମୁର୍ମୁ, ବିଜେଡିର ଅନେକ ଜିଲ୍ଲା ପରିଷଦ ସରପଞ୍ଚ, ସମିତି ସଭ୍ୟ ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଅତିଥି ଭାବେ ଯୋଗଦେଇ ବିଜୁବାବୁଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ବିଜୁବାବୁଙ୍କ ସୁପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ ଓଡ଼ିଶାର କୋଟି କୋଟି ଜନତାଙ୍କ ପାଖକୁ ବିଭିନ୍ନ ବିକାଶମୂଳକ ଯୋଜନାମାନ ପହଞ୍ଚାଇ ସେମାନଙ୍କର ଅତି ପ୍ରିୟ ହୋଇପାରିଛନ୍ତି। ଓଡ଼ିଶାର ବିକାଶ ଧାରା ପାଇଁ ଭାରତର ଏକ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପାଇଛନ୍ତି ଓଡ଼ିଶାବାସୀ। ତେବେ ଆସନ୍ତା ସାଧାରଣ ନିର୍ବାଚନରେ ସମସ୍ତଙ୍କ ଆଶୀର୍ବାଦ ଓ ସ୍ନେହ ଶ୍ରଦ୍ଧା ରହିଲେ ବିଜେଡି ପୁଣି ଥରେ ଶାସନକୁ ଆସିବ ବୋଲି ସମସ୍ତ ନେତାଗଣ ନିଜ ମନ୍ତବ୍ୟରେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ 1500ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀମାନେ ସାମିଲ ହୋଇଥିଲେ। ଶେଷରେ କାର୍ଯ୍ୟକ୍ରମର ପରିକଳ୍ପନା କରିଥିବା ଅମରେନ୍ଦ୍ର କର ଧନ୍ୟବାଦ ଅର୍ପଣ କରିଥିଲେ। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.